ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, କେଶରେ ତେଲ ଲଗାଇବା କେତେ ଯେ ଜରୁରୀ ତାହା ଆମେ ସମସ୍ତେ ଜାଣିଛନ୍ତି, କାରଣ ଆମ କେଶକୁ ସଠିକ୍ ମାତ୍ରାରେ ପୋଷଣ ତେଲରୁ ହିଁ ମିଳିଥାଏ। କିନ୍ତୁ ଆଜିକାଲିର ଯୁବପିଢ଼ି କେଶରେ ତେଲ ଲଗାଇବା ପରିବର୍ତ୍ତେ ବଜାରରେ ମିଳୁଥିବା କେମିକାଲ ଯୁକ୍ତ ହେୟାର ପ୍ରଡକ୍ଟର ବ୍ୟବହାର କରୁଅଛନ୍ତି। ଏହି ହେୟାର ପ୍ରଡକ୍ଟର ବ୍ୟବହାର କରିବା ଦ୍ୱାରା ଆମ କେଶ କିଛି ସମୟ ପାଇଁ ସୁନ୍ଦର ଦେଖାଯାଏ ସତ, କିନ୍ତୁ କିଛି ସମୟ ପରେ ସେସବୁର ପାର୍ଶ୍ୱ ପ୍ରତିକ୍ରିୟା ଆମ କେଶରେ ଦେଖିବାକୁ ମିଳିଥାଏ। କେଶ ପାଚିବା, କେଶ ଝଡ଼ିବା ଆଦି ସମସ୍ୟା ଦେଖାଯାଏ। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ତେଲ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କେଶକୁ ସଠିକ୍ ମାତ୍ରାରେ ପୋଷଣ ମିଳିବ। ଆପଣଙ୍କ କେଶ କଳା, ଘନ ଏବଂ ମୋଟା ହେବା ସହିତ କେଶ ଝଡ଼ିବା ଆଦି ସମସ୍ୟା ମୂଳରୁ ଶେଷ ହୋଇଯିବ। ଏହି ତେଲକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଚାଉଳ ନେବାକୁ ହେବ। କେଶକୁ ଗ୍ରୋଥ ଏବଂ ସାଇନିଂ କରିବାରେ ଚାଉଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଚାଉଳରେ ଭିଟାମିନ୍ ବି, ଇ, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଆମ କେଶର 80% ସମସ୍ୟାକୁ ଦୂରେଇ ଦିଏ। ଦ୍ୱିତୀୟରେ ଆପଣଙ୍କୁ ନେବାକୁ ହେବ ଚାହାପତି। ବିଭିନ୍ନ ପ୍ରକାର ପ୍ରଡକ୍ଟ ବ୍ୟବହାର କରିବା ଦ୍ୱାରା ଆମ କେଶ ରୁକ୍ଷ ହୋଇଯାଏ ଏବଂ କେଶର ଚମକ ମଧ୍ୟ ଚାଲିଯାଏ। କେଶର ଚମକକୁ ପୂର୍ବ ଭଳି ଫେରାଇ ଆଣିବା ପାଇଁ ଚାହାପତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ଏକ ବାଉଲରେ 2 ଚାମଚ ଚାହାପତି ନିଅନ୍ତୁ ଏବଂ ସେଥିରେ 4 ଚାମଚ ଚାଉଳ ନେଇ ତାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏକ ଫ୍ରେଶ୍ ଆଲୋଭେରା ପତ୍ରକୁ ଆଣି ତାର ଦୁଇ ସାଇଡ୍ରେ ଥିବା କଣ୍ଟାକୁ ବାହାର କରିଦିଅନ୍ତୁ। ଏବଂ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏବେ ଏକ ପ୍ୟାନରେ 2 ଗ୍ଲାସ ପାଣି ନେଇ ଧୀରା ଆଞ୍ଚରେ ଗରମ କରନ୍ତୁ। ପାଣି ଗରମ ହେବା ପରେ ଚାଉଳ ଚାହାପତିର ମିଶ୍ରଣ ଏବଂ ଏଲୋଭେରା ପତ୍ରର ଖଣ୍ଡକୁ ଏଥିରେ ପକାଇ ଦିଅନ୍ତୁ। ଏହି ସମସ୍ତ ମିଶ୍ରଣକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟି ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହୋଇସାରିଲା ପରେ ତାକୁ ଛାଣି ଏକ ବୋତଲରେ ଭରି କରି ରଖନ୍ତୁ। ଏବେ ଆପଣଙ୍କ ତେଲ ପ୍ରସ୍ତୁତ ହୋଇସାରିଛି। ଏହି ତେଲ ଆପଣଙ୍କ କେଶର ସମସ୍ତ ସମସ୍ୟାକୁ ଦୂର କରିବ। ଯଦି ଆପଣଙ୍କୁ ଏଲୋଭେରା ପତ୍ର ମିଳୁନାହିଁ, ତାହେଲେ ଆପଣ ଏଲୋଭେରା ଜେଲ୍ 1 ଚାମଚ ନେଇ ଏହି ତେଲରେ ମିଶାଇ ବ୍ୟବହାର କରିପାରିବେ। ଏହି ତେଲର ବ୍ୟବହାର ସମୟରେ କେଶରେ କୌଣସି ପ୍ରକାରର କେମିକାଲ୍ସ ପ୍ରଡକ୍ଟର ବ୍ୟବହାର କରନ୍ତୁ ନାହିଁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ତେଲକୁ ହାଲକା ହାତରେ କେଶରେ ମସାଜ କରନ୍ତୁ। ଧ୍ୟାନ ରଖିବେ କି ତେଲ ଯେମିତି କେଶର ମୂଳକୁ ଯାଇଥିବ। ଲଗାତାର 7 ଦିନ ପ୍ରୟୋଗ ଦ୍ୱାରା ଫରକ ଆପଣ ନିଜେ ଜାଣିପାରିବେ। କେଶ ଝଡ଼ିବା, କେଶ ପାଚିବା ଆଦି ସମସ୍ୟା ଦୂର ହେବା ସହିତ କେଶ କଳା, ଘନ, ମୋଟା ହେବା ସହିତ କେଶର ଚମକ ଫେରି ଆସିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।